ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ଜୁହାର, ଜୟ ଶ୍ରୀରାମ। ଆଉ ଚାଲୁନ୍, ଆଜି ନୂଆଖାଇର ତ କାମ କୁମା ବହୁତ ହଉଛେ, ଯେନ୍ଟାକି ମୁଇଁ ଦେଖି ନି ପାରବା, ଆର୍ ଭରଭରିଆ ହିସାବରେ ରନ୍ଧାବଢ଼ା ବି ହଉଛେ। ତ ଆସୁନ୍, ଆଜି ରନ୍ଧାବଢ଼ା କର୍ମି। ଭାବୁଛେଁ କି ଆମିଲ ତୁନ୍, ଆଲୁ ଭଜା ଆଉ ଭେଣ୍ଡି ଭଜା ବନାମି। ତ ତାର ଆଗରୁ କାଣା ସେଟା କଟା ଛଟା ଟିକେ କରି ପକଉଁ, ତାପରେ ଦେଖମା କେନ୍ତା ବନାମି ଯେ।
ତାପରେ ଏଇଟା ମୁଇଁ ଇନ ପ୍ୟାନ୍ ଟିକେ ବସେଇ ଦେଇଛେଁ ଆଉ ହଲ୍ଦି ଦେଇ ଦେଇଛେଁ ଯେ ପ୍ୟାନ୍ ପୁରା ଫୁଟିଗଲାନ। ଆଉ ଏଇଟା ଇଆଡ଼େ ମୁଇଁ କାଟିଛେଁ ବାଇଗନ୍, ମାଖନ୍, କାକେର୍ ଆଉ ଭେଣ୍ଡି। ଏସବୁକେ କାଟି କୁଟା କରି ମୁଇଁ ଇହାଦେ ପ୍ୟାନ୍ରେ ଲଗେଇଦେମି। ଆଉ ଏଇଟା ଲଗେଇଦେଲି ଆଉ ନୁନ୍ ଟିକେ ଦେଇ ଦେଇଛେଁ ଆଉ ଭଲସେ ଘାଣ୍ଟି ଦେମି ଟିକେ ଆଉ ଢାପି ଦେଇକିରି ଟିକେ ଭଲସେ ସିଝବା, ମାନେ କି ଅଧା ସିଝବାର୍ ତକ୍ ମୁଇଁ ଢାପିଦେମି ଉପରେ ଉପରେ ପ୍ରେସର୍ କୁକର୍ ଖାପନିକେ।
ଏଇଟା ଯେନ୍ ବାଇଗନ୍, ମାଖନ୍, କଡି ସବୁ ଦେଇ ଦେଇକି ଏଇଟା ସିଝିଗଲାନ। ତ ମୁଇଁ ଏଇନେ ବେସନ ଗୁଲିକିରି ଦେଇ ଦଉଛେଁ। ବେସନ ଗୁଲିକିରି ଫେର୍ ପୁରା ଭଲସେ ତାହାକେ ଟିକେ ଫୁଟାମି। ତ ଇହାଦେ ମୁଇଁ ଏଇଟା ତେତେଲକେ ବୁତରେଇକି ରଖିଥିନି ଆରୁ ତାର ସେଟା ମାନଙ୍କୁ ସବୁ ଫିକିଦେଲି ଆଉ ଖାଲି ଏଇଟା ପ୍ୟାନ୍ ଦେଇ ଦଉଛେଁ। ଆଉ ଫେର୍ ଭଲସେ ପରଜିଲା ବେଲକେ ଟିକେ ଦେଖାମି, ସିଝୁଥାଉ ଭଲସେ ଟିକେ। ତ ମୁଇଁ ଇହାଦେ ଆମିଲ ତୁନ୍ ଏଇଟା ସିଝି ସୁଝା କରି ପୁରା ରେଡ଼ି ହେଇଯାଇଛେ। ମୁଇଁ ତାକେ ପରଜି ଦଉଛେଁ। ଏଇନା କଢ଼େଇ ବସେଇଛେଁ, ତାପରେ ଏଇନା ତେଲ ଦେଇ ଦଉଛେଁ। ପୁରା କଢ଼େଇ କେତେଟେ ପୁରା ଗରମ ହେଇଯାଇଥିଲାନ। ତାପରେ ଏଇନା ମୁଇଁ ପଞ୍ଚଫୁଟନ ଟିକେ ପକେଇ ଦଉଛେଁ ଆଉ ସୋରଷୋ ଟିକେ ବି ପକେଇ ଦଉଛେଁ। ତାପରେ ଏଇଟା ଲେସୁନ ପକେଇ ଦଉଛେଁ, କୁଟିକି ରଖିଦେଇଥିବି। ତାପରେ ଏଥିରେ ଶୁଖା ମିର୍ଚା ଆଉ ପତର। ତ ଏଇଟା ଲାଲ ହେଇଗଲାନ, ଏଟାକେ ମୁଇଁ ନେଇକିରି ଏଠି ଏନ୍ତା ଦେଇଦେମି। ବୋଲେ ଏଥିରେ ପାତଲଘଣ୍ଟା ଭାଜ୍ମି ତାଲି ତ ବୋଲେ ମୁଇଁ ହେଥିଲାଗି ଏଟାକେ ଆଗ ନେଇକିରି ଦେଇ ଦଉଛେଁ। ତାପରେ ଏଥିରେ ଏଇଟା ଏଇ କଢ଼େଇରେ ନ ମୁଇଁ ପାତଲଘଣ୍ଟାକେ ଏଥିରେ ଦେଇଦେମି। ପାତଲଘଣ୍ଟାକେ ହେଥିରେ ଦେଇଦେଲେ କିନି ପାତଲଘଣ୍ଟା ସିଝେନି ଭଲସେ ଆରୁ ଢେଣା ଢେଣା ହେଇକି ରହିଯାଇଥିସି। ଘଣ୍ଟା ଦେଇଦେମି ଆଉ ନୁନ୍ ଟିକେ ଦେଇଦେମି। ତାପରେ ହଳଦୀ ଟିକେ ଦେଇଦେମି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇକିରି ପୁରା ଭଲସେ ବିଲକୁଲ ବିଲି ଯିବାର ତକ୍ ଏଇଟା ପୁରା ଟିକେ ଢାପି ଦେମି ବେଲେ ବିଲବା। ତ ଟିକେ ଏନ୍ତା ହଉ। ତ ଏଇଟା ପୁରା ସିଝିକିରି କେନ୍ତା ପାତଲଘଣ୍ଟା ସୁନ୍ଦର ହେଇକି ସିଝିଗଲା ଦେଖୁନ୍। ତାପରେ ଏଇଟା ମୁଇଁ ଦେଇଦେମି ଏଇନେ। ଏଟାକେ ଟିକେ ଘାଣ୍ଟି ଦେମି ଭଲସେ ଯେନ୍ କରଜିଥିନି ଏଇଟା। ତାପରେ ମୁଇଁ ଏଇଟାକେ ଏଥିରେ ଦେଇଦେମି ଆଉର ପୁରା ଭଲସେ ଘାଣ୍ଟି ଦେମି। ପୁରା ପାତଲଘଣ୍ଟା ଯେନ୍ତାକି ସେ ପାତଲଘଣ୍ଟା, ହଳଦୀ ସବୁ ଜିନିଷ୍ ଫିର୍ ଦେଇଥିନି ନା, ଏଥିରେ ଫେର୍ ଏନ୍ତାରେ ପୁରା କଲର୍ ଆସିଯିବା। ତାପରେ ଟିକେ ଫୁଟି ଯାଉ ଭଲସେ। ତାପରେ ଫୁଟିଗଲେ ମୋର ଆମିଲ ତୁନ୍ ରେଡ଼ି ହେଇଯିବା। ଆଉ ତ ମୁଇଁ ଇହାଦେ ଇନ ଭେଣ୍ଡି ଭଜା ଭାଜ୍ମି। ତ ଏଇଟା ତାୱା ବସେଇ ଦେଇଛେଁ, ଗରମ ହଉଛେ। ଆଉ ଇନେ ମୁଇଁ ଭେଣ୍ଡି ଏଇଟା କାଟିକି ରଖିଛେଁ। ଏଥିରେ ମୁଇଁ ମସଲା ମୁସଲି ଦେଇଦେମି। ଏଥିରେ ନୁନ୍ ଦେଇ ଦଉଛେଁ, ତାପରେ ହଳଦୀ ଦେଇ ଦଉଛେଁ, ତାପରେ ମିର୍ଚା ଗୁଣ୍ଡ ଦେଇଦେମି, ଆଉ ଏଥିରେ ଟିକେ କଲର୍ ମିର୍ଚା ଦେଇଦେମି, ଆଉ ଏଥିରେ ମ୍ୟାଗି ମସଲା ଟିକେ ଦେଇଦେମି। ଟିକେ ଆରାରୁଟ୍ ପାଉଡ଼ର ଦେଇଦେମି। ତାପରେ ଏସବୁକେ ପୁରା ଭଲସେ ସାନି ଦେଇକିରି ତାୱାରେ ଦେଇଦେମି। ତାପରେ ଏଇଟା ଭଲସେ ଏନ୍ତା କରି ସାନିଦେନି। ଆଉ ଏଇଟା ଇଆଡ଼େ ତାୱା ବି ଗରମ ହେଇଯାଇଥିଲାନ, ତ ଏନେ ତେଲ ଦେଇଦେଉଛେଁ ଆଉ ଏଟାକେ ଦେଇଦେମି। ତ ଏଟାକେ ମୁଇଁ ଦୁଇଥର କରି ଭାଜମି। ତ ଏନ୍ତା ଦେଇ ଦେଇକିରି ଢାପିଦେମି। ଏଟା ଏନ୍ତା ସିଝୁଥାଉ। ତାପରେ ଏଇଟା ଭେଣ୍ଡି ଭଜା ଟିକେ ଇଆଡ଼େ ଲେହେଟେଇ ଦଉଛେଁ ମୁଇଁ। ଲାଲ ଲାଲ କରି ହଉଛେ। ତ ଏଟା ନି ହୁଏ ତାଲି, ଆଉ ଟିକେ ହେବା ତାଲି। ତ ଏନ୍ତା ଏକା ଲେହେଟେଇକି ବସେଇ ଦେଇଥିମି। ତାପରେ ଏଇଟା ଭେଣ୍ଡି ଭଜା ଟିକେ ଇଆଡ଼େ ଲେହେଟେଇ ଦଉଛେଁ ମୁଇଁ। ଲାଲ ଲାଲ କରି ହଉଛେ। ତ ଏଟା ନି ହୁଏ ତାଲି, ଆଉ ଟିକେ ହେବା ତାଲି। ତ ଏନ୍ତା ଏକା ଲେହେଟେଇକି ବସେଇ ଦେଇଥିମି। ଏଇଟା ଯେନ୍ ମୁଇଁ 2 ନମ୍ବରର ତାୱା ଯେନ୍ ପକେଇଥିଲି ଭେଣ୍ଡି, ଏଇଟା ବି ଟିକେ ଟିକେ ପୁରା ଲାଲ ହେଇ ଆସିଲାନ। ତ ଇଟା ଯେତ୍କି ହେଇଛେ, ସେ ମୋର ଏଇ ଆଗର ଭେଣ୍ଡି ବି ହେତେ ହେଇଛେ। ତ ମୁଇଁ ଇଟାକେ ଦୁଇଟାକେ ଫେର୍ ଗୋଟେ ଜାଗାରେ ଦେଇଦେମି ଆଉ ଟିକେ ପୁରା ସ୍ଲୋ କରିଦେଇଥିମି। ପୁରା ଲାଲ ହେବାର୍ ତ ପୁରା ଲାଲ ହେଇକିରି ପୁରା ଶୁଖା ହେଇକିରି ଭେଣ୍ଡି ପୁରା ମୋର ଭାଜି ହେଇଗଲା, ତାପରେ ଯାଇକିରି ହେବା। ତ ଏଇଟା ହଉଥାଉ।
ତ ଏଇଟା ମୁଇଁ ଆମିଲ ତୁନ୍ ରାନ୍ଧି ସାରିଲା ପରେ ଏଇଟା ଆଲୁ ଭାଜ୍ମି ବୋଲିକିରି ଆଲୁକେ ପୁରା ଭଲସେ ସିଝେଇକି ରଖିଛେଁ। ଆଉ ଏଇଟା ଇନେ ଉଚଲେଇ ଦେଇଛେଁ। ଉଚଲେଇ ଦେଇକିରି ଏଟାକେ ଭଲସେ କାଟି କୁଟା କରି ମୁଇଁ ଇହାଦେ ଭାଜ୍ମି।
ଇଟା ଯେନ୍ ଛୋଟ ଛୋଟ ଆଲୁକେ ମୁଇଁ ସିଝେଇକି ରଖିଥିନି, ଏଟାକେ ଦୁଇ ଦୁଇ ଫାଲ କରି ଏନ୍ତା କାଟିଦେମି ଆରୁ ମସଲା ଟିକେ ଭଲସେ ସାନିକିରି ଭାଜବେ ବେଲେ ଭଲ୍ ଲାଗ୍ବା। ନୁନ୍ ମିର୍ଚା ଭଲସେ ଦେଇ ଲାଗ୍ବା। ଆଉ ଏନ୍ତା ଗୋଲ ଗୋଲ କଲେ ଭଲ୍ ନାଇଁ ଲାଗେ। ତ ଆମିଲ ତୁନ୍ ଆଉ ଏନ୍ତା ଆଲୁ ଭଜା ଭାଜିକିରି ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ହେଥିର୍ଲାଗି ଆଜି ବନେଇଛେଁ ଛୋଟ ଛୋଟ ଆଲୁର ଭଜା, ଭେଣ୍ଡି ଭଜା। ଆଲୁକେ କାଟି ସାରିଲା ପରେ ମୁଇଁ ଏଥିରେ ଏଇଟା ଫେର୍ ଏନ୍ତା ମସଲା ଦେମି ବୋଲିକି ଏଇଟା ନୁନ୍ ଦେଇ ଦଉଛେଁ। ନୁନ୍ ଦେଇ ଦଉଛେଁ। ତାପରେ ହେନ୍ତା ନ ଯେନ୍ତା ଭାଜସି ମୁଇଁ ହେନ୍ତା ଆଜି। ବାକି ମୁଇଁ ମସଲା ନି ବାଟିନ, ପିଆଜ ଲେସୁନ୍ ତ ନି ଦେବାର୍, ହେନ୍ତା ଏକା ଭାଜି ଦଉଛେଁ। ତ ଏଟା ହଳଦୀ ଦେଇଦେନି, ତାପରେ କଲର୍ ଟିକେ ଦେଇ ଦଉଛେଁ। ତାପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ। ଆରାରୁଟ୍ ପାଉଡ଼ର ଟିକେ ବି ଦେଇଦେମି। ଆର୍ ପୁରା ଭଲସେ ସାନି ଦେଇକିରି ତାୱାରେ ପକାମି। ମୁଇଁ ସେ ନୂଆ ତାୱା ଘିନିଥିନି ଯେନ୍, ତ ଏଥିରେ ମୁଇଁ ଇହାଦେ ଆଲୁ ଭଜା ଭାଜ୍ମି। ବସେଇ ଦେଇଛେଁ, ଗରମ ହଉଛେ। ଆର୍ ମୁଇଁ ନିକେ ସେ ଆଲୁରେ ଏଇଟା ମସଲା ଦେବାରଟା ଭୁଲି ଯାଇଥିନି। ମୋର୍ ମ୍ୟାଗି ମସଲା ତ ମୋର ଫେଭରାଇଟ୍ ହେ, ତ ମ୍ୟାଗି ମସଲା ଦେବାର ମୁଇଁ ଭୁଲି ଯାଇଥିନି। ତ ଏଇ ମ୍ୟାଗି ମସଲା ଟିକେ ଦେଇଦେମି। ଆଉ ପହେଲା ଇନ ତେଲ୍ ଦେଇଦେସି। ମୋର୍ ଆଲୁ ଭଜା ପାରେ କି ନି ଧରେ ଏନ୍ତା ଲାଗୁଛି। ତାପରେ ଲାଲ ଲାଲ ହେଲେ ଲେହେଟାମା। ଏନ୍ତା ଭଜା ଦେଖୁନ୍ କେନ୍ତା ସୁନ୍ଦର ହେଇକି ଲାଲ ଲାଲ ହେଇଯାଉଛେ। ତ ଏଟା ଆଉ ଟିକେ ଲାଲ ଲାଲ ହେବା ତାଲି। ଆଲୁ ତ ଆମେ ନି ଖାଇବାର୍ ନ, ବହୁତ ଦିନ ହେଲାନ ବେଲେ କି 1.5-2 ମାସ ହେଲାନ, ଆମେ ପ୍ରାୟ ଆଲୁ ବେଶୀ ନି ଖାଇବା।
ତ ଆଜି ଇଟା ଆଲୁ ଭାଜୁଛୁଁ ବୋଲେ ଆମିଲ ତୁନ୍ ହେଇଛେ ବୋଲିକିରି ଆଲୁ ଭଜା ଟିକେ ଭାଜିକିରି ଖାଉଛୁଁ, ନହେଲେ ମହାରାଜର ଲାଗି ଆମେ ଆଲୁ ଭଜା ନି ଖାଇବାନ। ତ ଆଜି ଖାଇମୁ ଆଉ। ତ ଏଇଟା ଆଲୁ ଭଜା ଦେଖୁନ୍ କେନ୍ତା ସୁନ୍ଦର ହେଇକି ଲାଲ ଲାଲ ହେଇକିରି ଭାଜି ହେଇଯାଇଛେ। ଆଉ ଏଇଟା ତ ଆମିଲ ତୁନ୍ ଦେଖିଛନ୍, ଆମିଲ ତୁନ୍ ବି ଏଇଟା ପୁରା ରେଡ଼ି ହେଇଯାଇଛେ। ତାପରେ ଇଆଡ଼େ ଏଇଟା ଭେଣ୍ଡି ଭଜା ବି ରେଡ଼ି ହେଇଯାଇଛେ ଲାଲ ଲାଲ ହେଇକିରି। ଆଉ ଏଇଟା ଭାତ ବି ଏଠାନେ ରେଡ଼ି ହେଇଯାଇଛେ। ତ ଚାଲୁନ୍ ଫେର୍ ଛୁଆମାନଙ୍କୁ ଆର୍ ମହାରାଜକେ ଖାଇବାର୍ ଲାଗି ଦେସି ଆର୍ ଫିର୍ ପଚରାମି କେନ୍ତା ଲାଗଲା। ତ ଏଇଟା ମୁଇଁ ମହାରାଜକେ ଆଉ ଛୁଆମାନଙ୍କୁ ଖାଇବାର୍କେ ଦେଇ ଦେଇଛେଁ, ସେମାନେ ଖାଉଛନ୍, କେନ୍ତା ଲାଗଲା ଯେ କହିବେ।
ଆମିଲ ତୁନ୍ ସ୍ପେଶାଲ ହେଇଛେ ଆଜକା। ଆରୁ ଇ ଆମିଲ ତୁନ୍ ଖାଇଲାକେ ସୋର ହେଇଗଲା ଗୋଟେ କଥା, ଯେନ୍ଟା କି ଆମେ ରାମଲୀଳା ଯେତେବେଳେ କରସୁଁ ରାମନବମୀ, ସେ ଟାଇମ୍କେ ଅରୁଆ ଭାତ ଆରୁ ଆମିଲ ତୁନ୍ ବେଶୀ ରାନ୍ଧସୁଁ। ତ ଖରା ମାସ ହେଇଥିସି, ତ ଅରୁଆ ଭାତକେ ଆମିଲ ତୁନ୍ ପୁରା କ୍ୱାଲିଟି, ପୁରା ଦନା ଦନା ପିଇ ଦେସୁଁ ଆମେ। ତ ସେଟା ଆଜ ସୋର ହେଇଗଲା। ଆଉ ଏଥି ଯେନ୍ କଡି ଟିକେ ପଡ଼ିଯାଇଛେ, ତ ବୋଲ ବୋଲୁଛେ। ଆଉ ଛୋଟ ଛୋଟ ଆଲୁ ଭଜା ବି ଭଲ ଲାଗୁଛେ।
ତାପରେ ମୁଇଁ ବି ଖାଇ ପକାସି। ଫିର୍ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ କରବେ, କମେଣ୍ଟରେ ବତାବେ, ଲାଇକ୍ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବେ। ତ ଆମେ ଖାନା ଖାଇସୁଁ।